ନମସ୍କାର, ମୁଁ ଚିରଞ୍ଜୀବ ବିଶ୍ୱାଳ, ବର୍ତ୍ତମାନ 2024-25 ପାଇଁ ଯାତ୍ରା ଯାଜ୍ଞସେନୀରେ କାର୍ଯ୍ୟରତ।
ଆଜିର ନାଟକ କ'ଣ, ଆପଣଙ୍କର କ'ଣ କ୍ୟାରେକ୍ଟର?
ଆଜିର ନାଟକ ହେଉଛି ପାଞ୍ଚ ପତିରେ ମୁଁ ସତୀ। ବହୁତ ସୁନ୍ଦର ନାଟକଟିଏ। ଓଡ଼ିଶାର ବର୍ତ୍ତମାନ ସୁଦ୍ଧା ଆମେ ଯେତିକିଟା କ୍ୟାମ୍ପ କଲୁଣି, ସବୁ ଜାଗାରେ ଚହଳ ସୃଷ୍ଟି କରିଛି ନାଟକର କାହାଣୀ। ଏ ଯିଏ କାହାଣୀ ଯିଏ ଲେଖିଛନ୍ତି ସେ ହେଉଛନ୍ତି ଜୀବନ ସାର୍, ଆଉ ନିର୍ଦ୍ଦେଶକ ଯିଏ ଅଛନ୍ତି ସେ ହେଉଛନ୍ତି ତାପସ ଭାଇ। ତ ବହୁତ ସୁନ୍ଦର ନାଟକ ହେଇଛି। ଏଥିରେ ମୁଁ ଗୋଟେ ଖଳ ଚରିତ୍ରର ଅଭିନୟ କରୁଛି, ନାଗେଶ୍ୱର ନାଗରାଜ ଚରିତ୍ରର ନାଁ।
ଯାତ୍ରା କେତେ ବର୍ଷ ହେଇଗଲା?
ଯାତ୍ରା 6 ମାସ ହେଲା, ମାନେ ଏଇଟା ହେଉଛି ଫାର୍ଷ୍ଟ ଟାଇମ୍, ପ୍ରଥମ ସିଜନ୍ ଏଇଟା। ଏହା ପୂର୍ବରୁ ମୁଁ ଥିଏଟର କରୁଥିଲି, ସିନେମା, ସିରିଏଲ୍, ସେଥିରେ ଅଭିନୟ ଚାଲିଥିଲା। ବର୍ତ୍ତମାନ ପାଇଁ ଯାତ୍ରାରେ।
ଥିଏଟର, ସିନେମା, ସିରିଏଲରୁ ଯାତ୍ରାକୁ କେମିତି?
ମୁଁ ସଙ୍ଗୀତ ମହାବିଦ୍ୟାଳୟରୁ ପାସ୍ ଆଉଟ୍। ମୁଁ ମେଟ୍ରିକ୍ ପରେ ଆସିକି ମୁଁ ଅଭିନୟ ପରେ ଶିକ୍ଷା ଗ୍ରହଣ କଲି ସଙ୍ଗୀତ ମହାବିଦ୍ୟାଳୟରେ, ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲି। ତ ଅଭିନୟର ମୂଳ ବେସ୍ଟା ଗୋଟେ, ତାପରେ ଫିଲ୍ଡ ନେଇକି ତା ଟିକେ ଚେଞ୍ଜ ହେଇଯାଏ, ତା ପ୍ରକାରଟା ଟିକେ ଚେଞ୍ଜ ହେଇଯାଏ। ତ ସିରିଏଲ୍, ସିନେମା, ଥିଏଟର ଚାଲିଥିଲା। ସିଏ 10 ବର୍ଷ 12 ବର୍ଷ ହେଲା ସିଏ ଗୋଟେ ଏକ୍ସପିରିଏନ୍ସ ଥିଲା। ତ ଗୋଟେ ନୂଆ ଏକ୍ସପିରିଏନ୍ସ କରିବା ପାଇଁ ଯାତ୍ରା କେମିତି କ'ଣ, ଘର ଲୋକଙ୍କର ବି ଇଚ୍ଛା ଥିଲା ଯାତ୍ରାକୁ ଯାଏ ବୋଲି, ତ ଗୋଟେ ସେ ଏକ୍ସପିରିଏନ୍ସ ନେବା ପାଇଁ ମନ ବଳେଇଲି ଆସିବା ପାଇଁ।
ପିଲାବେଳେ ଯାତ୍ରା ଦେଖନ୍ତି?
ବହୁତ ଦେଖେ। ଏଇ ଖଣ୍ଡଗିରିରେ ଏଇ ମଞ୍ଚରେ ମୁଁ ଆରଥର ନାଟକ ଦେଖିଛି, ଏଥର ମୁଁ ଏଇ ମଞ୍ଚରେ ଅଭିନୟ କରୁଛି, ସେଥିପାଇଁ ବହୁତ ଖୁସି, ବହୁତ ଏକ୍ସାଇଟେଡ଼, ନର୍ଭସ୍ ବି ଥିଲି। କାଲିଠୁ ଷ୍ଟାର୍ଟ ହେଲାଣି ସେକେଣ୍ଡ ନାଇଟ୍, ତ ବର୍ତ୍ତମାନ ନର୍ଭସନେସ୍ ଟିକେ ଟିକେ କଟୁଛି। ମୁଁ ତଳେ ଅନଉଛି, ମୁଁ ଏଇଠି ବସିକି ଦେଖୁଥିଲି, ଏଇଠି ଅଭିନୟ କରୁଛି, ବହୁତ ଖୁସି ଲାଗୁଛି।
ଖଳନାୟକକୁ କାହିଁକି ଚୁଜ୍ କଲେ?
ମୁଁ ଚୁଜ୍ କରିନାହିଁ, ଟିକେ ମାନେ କ'ଣ, ମୁଁ ଆସିଥିଲି ତ ସଙ୍ଗୀତ ମହାବିଦ୍ୟାଳୟ ଆସିଥିଲି ହିରୋ ହେବା ପାଇଁ, କିନ୍ତୁ ସମୟର କରାଳ ଗତିରେ ଧୀରେ ଧୀରେ ମୋର ଫିଜିକାଲ ଆପିରିଏନ୍ସର ଯେଉଁ ଚେଞ୍ଜଟା ହେଲା, ତ ଲୋକମାନେ ପସନ୍ଦ କଲେ ଖଳ ଚରିତ୍ରକୁ, ତ ଖଳ ଚରିତ୍ର କରୁଛି। ନହେଲେ ମୁଁ ଥିଏଟରରେ ସବୁ ପ୍ରକାର ଚରିତ୍ର କରେ, କ୍ୟାରେକ୍ଟର କରେ, ନେଗେଟିଭ୍ କରେ, ପଜିଟିଭ୍ କରେ, କମେଡ଼ି କରେ, ସବୁ ପ୍ରକାର କ୍ୟାରେକ୍ଟର କରେ। କିନ୍ତୁ ଯାତ୍ରାରେ ଲୋକମାନେ ଟିକେ ପସନ୍ଦ କରୁଛନ୍ତି ଖଳ ଚରିତ୍ରକୁ, ସେଥିପାଇଁ କରୁଛୁ ମୁଁ।
ଆଗ ଧାଡ଼ିର ଖଳନାୟକ କାହାକୁ ଆପଣ ପସନ୍ଦ କରନ୍ତି କି ଫଲୋ କରନ୍ତି?
ପସନ୍ଦ ଯାତ୍ରାରେ ବହୁତ ପସନ୍ଦ କରେ ମୁଁ ଆମର ପୀୟୁଷ ଭାଇ, ସେ ମାନେ ଅତି ଘନିଷ୍ଠ ମୋ ସହିତ, ତାଙ୍କ ଭଲ ସମ୍ପର୍କ ତାଙ୍କ ସହିତ ମୋର। ପୀୟୁଷ ଭାଇ ହୁଅନ୍ତୁ, କାହ୍ନା ଭାଇ ହୁଅନ୍ତୁ, ଟାହିଆ ଭାଇ, ତାଙ୍କର ଆକ୍ଟିଂ ମୋତେ ବହୁତ ବଢ଼ିଆ ଲାଗେ, ଭଲ ଲାଗେ ସମସ୍ତଙ୍କର। ଏଇସବୁ ଅଛନ୍ତି ଯାହାଙ୍କୁ ମୋତେ ଲାଗେ ଯାତ୍ରାରେ କିଛି ୟୁନିକ୍ ୟୁନିକ୍ ସମସ୍ତଙ୍କର ଜିନିଷଟା ଥାଏ, ଭଲ ଲାଗେ ତାଙ୍କର ଅଭିନୟ ମୋତେ।
ପୀୟୁଷ ଭାଇ ଷ୍ଟାର୍ଟିଂରୁ ଖଳନାୟକ କରୁଥିଲେ, ଏବେ ନେଗେଟିଭ ପଜିଟିଭ କଲେଣି।
ହଁ, ସିଏ ଲୁକ୍ ୱାଇଜ୍ ବହୁତ ଭଲ। ସେ ତ ତାର ଆଗରୁ ବି ଇଚ୍ଛା ଥିଲା ପଜିଟିଭ୍ ପାଇଁ, ତ ସିଏ ବି ସେଇଭଳିଆ ନେଗେଟିଭ୍ କରୁଥିଲେ, ଏବେ ପଜିଟିଭ୍ କରୁଛନ୍ତି। କରିବା ଦରକାର, ଗୋଟେ କଳାକାରଟା ସବୁ ପ୍ରକାର ଚରିତ୍ର କରିବା ଦରକାର। ମୁଁ ଏଇ ବର୍ଷ ନେଗେଟିଭ୍ କରୁଛି ଯେ ଖାଲି ନେଗେଟିଭ୍ କରୁଥିବି ସେ ମାନେ ନାହିଁ, ମୁଁ ଏଥିରେ ଗୋଟେ ପଜିଟିଭ୍ କରୁଛି। ଚାରି ଗୋଟି ନାଟକରୁ ତିନିଟା ମୋର ନେଗେଟିଭ୍, ଗୋଟାଏ ପଜିଟିଭ୍ କରୁଛି। ହର ସାର୍ ଯେଉଁଟା ଲେଖିଛନ୍ତି, ନିର୍ଦ୍ଦେଶନା ଦେଇଛନ୍ତି ହର ବାରିକ, ତ ସେଥିରେ ମୁଁ ପଜିଟିଭ୍ କ୍ୟାରେକ୍ଟର କରୁଛି। ମାନେ ଏଇ ତିନିଟା ଜାଗା ନାଟକ ପୁରା ଘୋ ଘା, ପୁରା ଖୁଙ୍କାର, ସେ ନାଟକରେ ପୁରା କନ୍ଦା କଟା, ତିନିଟା ସିନ୍ ମାତ୍ର, ପୁରା ତିନିଟା ଯାକ ସିନ୍ ଖାଲି କନ୍ଦା କଟାରେ କାନ୍ଦି କାନ୍ଦିକି ନାଟକ ସରୁଛି।
ଆପଣଙ୍କୁ କେଉଁଟା ଚୁଜ୍, ନେଗେଟିଭ ନା ପଜିଟିଭ?
ମୋତେ କହିଲି ପୁରା ସଙ୍ଗୀତ ମହାବିଦ୍ୟାଳୟ ଯେହେତୁ ମୁଁ ଡ୍ରାମା ଷ୍ଟୁଡେଣ୍ଟ, ତ ମୋତେ ଭଲ ଲାଗେ ସବୁ ପ୍ରକାର କ୍ୟାରେକ୍ଟର ଆକ୍ଟିଂ କରିବା ପାଇଁ। ଇଏ ଚାରିଟା ଯାକ ଚରିତ୍ର ମୋତେ ଭିନ୍ନ ଭିନ୍ନ ମିଳିଛି। ତ ସେ ହର ସାର୍ଙ୍କର ଯେଉଁ ନାଟକଟା, ସେଇଟା ବି ମୋତେ ଭଲ ଲାଗେ, ଏନ୍ଜୟ କରେ ମୁଁ ଟିକେ, କାରଣ ସେଇଟା ମୋତେ ଟିକେ ଅଧିକ କ୍ରିଟିକାଲ୍ ହୁଏ। ଏଇଥିପାଇଁ ଯେଉଁ ଲୋକଟି ଯେଉଁ ଜାଗାରେ ଯାତ୍ରା ପଡ଼ିଲା, ଯେଉଁ ଲୋକଟି ତିନିଟା ନାଟକ ଦେଖି ସାରିଥିବ ନେଗେଟିଭ୍, ସିଏ ହଠାତ୍ ମୋତେ ଯେତେବେଳେ ମୁଁ ଷ୍ଟେଜ୍କୁ ଏଣ୍ଟ୍ରି କରିବି, ତ ତା ମୁଁ ମାଇଣ୍ଡରେ ସେ ନେଗେଟିଭ୍ ଜିନିଷଟା ଥିବ, ହଁ ଇଏ ନେଗେଟିଭ୍ କରିବ ଆଇଲା। ଏମିତି ହୁଏ। ମୁଁ ଏଣ୍ଟ୍ରି କଲାବେଳକୁ ମୁଁ ଏମିତି ଗରିବ ଘର ପିଲାଟେ ଏମିତି ଏଣ୍ଟ୍ରି କରୁଥିବି, ସିଏ ସେଠୁ ତଳୁ ମୋର ପୂର୍ବ ରାତିର ନାଟକର ମାନିଆ ସବୁ, ସେ ସବୁ ଡାଇଲଗ୍ ସବୁ ତଳୁ ଶୁଭାଯାଏ। ତ ତାଙ୍କୁ ସେ ଯେଉଁ ଭରସାଟା ଦେବା, ନା ମୁଁ ସିଏ ନୁହଁ, ମୁଁ ଆଉ ଗୋଟେ ଚରିତ୍ର, ସେଇଟା ବହୁତ କ୍ରିଟିକାଲ୍। ତ ପୁଣି ମୋତେ ପଜିଟିଭ୍ ହିସାବରେ ଗ୍ରହଣ କରିବା, ମୋ କାନ୍ଦ ମୋ ଇମୋସନ୍କୁ ଗ୍ରହଣ କରିବାଟା ଟିକେ କ୍ରିଟିକାଲ୍ ହୁଏ। ତ ମୁଁ ସେଇଟା ଭାରି ଏନ୍ଜୟ କରେ, ବହୁତ ଖୁସି ଲାଗେ, ଲୋକମାନେ ବି ଗ୍ରହଣ କରନ୍ତି, କିଛି କିଛି ଜଣ ଫିଡ଼ବ୍ୟାକ୍ ଦିଅନ୍ତି କି ଏଇ ଜାଗାଟା ହେଲାନି, ସେ ଜାଗାଟା ହେଲାନି, ମୁଁ ସବୁ ଜିନିଷ ଗ୍ରହଣ କରେ।
ଥିଏଟର, ଫିଲ୍ମ ଆଉ ଯାତ୍ରା ତିନିଟା ଭିତରୁ କଷ୍ଟ କେଉଁଟା ଆପଣଙ୍କୁ ଲାଗେ?
କଷ୍ଟ ଯାତ୍ରାଟା ହେଉଛି ରାତି ଅନିଦ୍ରା ପାଇଁ ପ୍ରଥମେ ପ୍ରଥମେ ଟିକେ କଷ୍ଟ ହେଉଥିଲା। ଏବେ ଯେହେତୁ 6 ମାସ 7 ମାସ ହେଲାଣି, ଏବେ ଟିକେ ଆଉ ଏତେ କଷ୍ଟ ଜଣାପଡ଼ୁନି ରାତି ଅନିଦ୍ରାଟା। ତା ଟିକେ ଫର୍ମାଟ୍ଟା ମୁଁ ପାଇନଥିଲି, କେତେ ସମୟ ଶୁଆ ହେବ, କେଉଁ କେଉଁ ଟାଇମ୍ଟା ଶୋଇଲେ କେଉଁ ଟାଇମ୍ଟା ମୁଁ ବାହାର କରିପାରିବି, ଅଲଗା କାମ କରିପାରିବି, ତ ସେଇ ସମୟଟା ବାହାର କରିପାରୁନଥିଲି, ଟିକେ କଷ୍ଟ ହେଉଥିଲା। ଏବେ କିନ୍ତୁ ସେଟେଲ୍ ହେଇଗଲାଣି। ଯାତ୍ରା ଟିକେ ଏଇଟା କଷ୍ଟ ରାତି ଅନିଦ୍ରାଟା, ନହେଲେ ଫିଲ୍ମ ସିରିଏଲ୍ ସେ କଷ୍ଟ କିଛି ନାହିଁ, କରି ଜାଣିଲେ, କହି ଜାଣିଲେ କଥା ସୁନ୍ଦର ଭଳି, କରି ଜାଣିଲେ କାମ ସୁନ୍ଦର, କଷ୍ଟ ସେମିତି କିଛି ଲାଗେନି। ସବୁ ଜିନିଷର ମଜା ଟିକେ ଅଲଗା, ଥିଏଟରର ସେ ମଜା ଟିକେ ଅଲଗା, ରବୀନ୍ଦ୍ର ମଣ୍ଡପ ଭିତରେ ସେ ଦର୍ଶକ ଅଲଗା, ଯାତ୍ରା ମଞ୍ଚରେ ଦର୍ଶକ ଅଲଗା, ଆଉ ସିନେମା ସିରିଏଲ୍ ଆଉ ସେଥିରେ ବି ଦର୍ଶକ ଟିକେ ଅଲଗା ରହୁଛନ୍ତି।
ଯାତ୍ରାଟା ଗୋଟେ ଭିନ୍ନ, ସେ ଥିଏଟର ଫିଲ୍ମଠୁ ଯାତ୍ରାଟା ପୁରା ଭିନ୍ନ। ଏଇ ଯେଉଁ ଭିନ୍ନ ଭିତରେ ଆପଣ ଆଗକୁ କ୍ୟାରିୟର ଯାତ୍ରାରେ କରିବାକୁ ଚାହିଁବେ?
କ୍ୟାରିୟର ମୁଁ ଅଭିନୟ କରିବା ପାଇଁ ଚାହୁଁଛି, ମାନେ ଚାହୁଁଛି ଅଭିନୟରେ ହିଁ ଜୀବନ ଥିବା ଯାଏଁ ଅଭିନୟ ହିଁ କରୁଥିବି। ସେ ଯାତ୍ରା ହେଉ, ସେ ସିରିଏଲ୍ କ୍ୟାମେରା ହେଉ, କି ଫିଲ୍ମ କ୍ୟାମେରା ହେଉ, କି ରବୀନ୍ଦ୍ର ମଞ୍ଚ ହେଉ, ଜୀବନ ଥିବା ଯାଏଁ ଯେହେତୁ ମୋର ପାଠପଢ଼ାଟା ସେଇଠୁ, ତ ଏଇଟା ଆମକୁ କୁହନ୍ତି ଏଇଟା ଗାନ୍ଧର୍ବ କଳା, ଆମେମାନେ ସବୁ ଗନ୍ଧର୍ବ। ତ ଜୀବନ ଥିବା ଯାଏଁ ଲୋକମାନଙ୍କୁ ମନୋରଞ୍ଜନ କରାଉଥିବି, ଅଭିନୟ କରୁଥିବି।
ଆପଣ କ୍ୟାମେରା ଆଗରେ କରୁଛନ୍ତି, ଏଠି ଡାଇରେକ୍ଟ ଲାଇଭ୍ ଲୋକଙ୍କ ଆଗରେ କରୁଛନ୍ତି, ଦର୍ଶକଙ୍କ ଆଗରେ କରୁଛନ୍ତି, କେଉଁଟା କେମିତି ଲାଗୁଛି ଆପଣ?
ହଁ, କ୍ୟାମେରା ଆଗରେ ଯେଉଁଟା କରେ, ଧର ଫିଲ୍ମ ଆମ ମୋର କାଲି ଗୋଟେ ସିନେମା ରିଲିଜ୍ ହେଲା, ସନାତନୀ କର୍ମ ହିଁ ଧର୍ମ, ଆପଣ ଜାଣିଥିବେ ଗୋଟେ ବଡ଼ କଣ୍ଟ୍ରୋଭର୍ସିଆଲ ଷ୍ଟୋରି ଏବେ ଚାଲିଛି ଓଡ଼ିଶାରେ। ତ ସେଇଟା ବର୍ଷେ ଦେଢ଼ ବର୍ଷ ତଳେ ସୁଟିଂ କରିଥିଲୁ, ଏବେ ରିଲିଜ୍ ହେଲା। ତ ସେ ଯାହା ପରଫର୍ମାନ୍ସ ସେଥିରେ ଥିଲା, ତାର ଯେଉଁ ଫଳଟା ପାଇବା ପାଇଁ, ଯେଉଁ ଲୋକମାନଙ୍କ ରିଆକ୍ସନ୍ ପାଇବା ପାଇଁ ଦେଢ଼ ବର୍ଷ ୱେଟ୍ କରିବାକୁ ପଡ଼ିଲା। କେଉଁଟା 4 ଦିନ ୱେଟ୍ କରିବାକୁ ପଡ଼ୁଛି, କେଉଁଟା 6 ମାସ। କିନ୍ତୁ ଏଟା ଲାଇଭ୍ ଚାଲିଛି, ମୁଁ ଯାହା କହୁଛି ସାଙ୍ଗେ ସାଙ୍ଗେ ସେ ରିଟର୍ନ ଆସୁଛି, ତାଳି ବି ଗାଳି ବି। ଯଦି ଭଲ ଲାଗୁନି କାହାକୁ ତଳୁ ବି ଡାଇରେକ୍ଟ କହିଦେଉଛନ୍ତି, ଏ ଭଲ ଲାଗୁନି କ'ଣ ଏଟା କରୁଛୁ ଗୋଟେ, ଆଉ ଟିକେ ତା ଭଳିଆ, ଆଉ ଟିକେ ଦୈତାରୀ ପଣ୍ଡା ଭଳିଆ କର, ଆଉ ଟିକେ ପିୟୁଷ ଭଳିଆ କର, ଆଉ ଟିକେ କାହ୍ନା ଭଳିଆ କର। ମୁଁ ମୋର ମାଇଣ୍ଡ ସେଟ୍, ମୁଁ ମୋ ଭଳିଆ ଗୋଟେ କରିବି, ମୋର ଗୋଟେ ଅଲଗା ଫର୍ମାଟ୍, ମୁଁ ଗୋଟେ ମୋର ଅଭିନୟ ଶୈଳୀ ଗୋଟେ ନୂଆ ଦେଖିବା ପାଇଁ ଚେଷ୍ଟା କରୁଛି। କିନ୍ତୁ ସେମାନଙ୍କର ଗୋଟେ ଏକ୍ସପେକ୍ଟେସନ୍ ଅଛି ଯେଉଁଟାକୁ ମୁଁ ଫୁଲଫିଲ୍ କରିବା ପାଇଁ ଚେଷ୍ଟା କରିବି ନିହାତି ଭାବରେ। ମୁଁ ନୂଆ ମୋତେ ଗ୍ରହଣ କରିବା ପାଇଁ ସେମାନଙ୍କୁ ଟାଇମ୍ ଲାଗିବ। ବହୁତ ଜଣ ଗ୍ରହଣ କରୁଛନ୍ତି, ବହୁତ ଜଣ ଗ୍ରହଣ କରୁନାହାନ୍ତି, ନା ଆଉ ଟିକେ ଏଇଟା ହେଇଥିଲେ ହେଇଥାନ୍ତା। ତ ସେଇ ଜିନିଷଟା ବି ମୁଁ ଗ୍ରହଣ କରୁଛି। କେମିତି ତାଙ୍କୁ ଆଉ ସେ ଜିନିଷ କହିବା ପାଇଁ ସୁଯୋଗ ଦେବି ନାହିଁ। ସେ ନେକ୍ସଟ ଟାଇମ୍ ଆଉ କିଏ ଷ୍ଟେଜ୍ରେ ଛିଡ଼ା ହେଇଥିବ, ତାକୁ କହୁଥିବେ ନାଇଁ ଟିକେ ଗୁଡୁ ଭଳିଆ କରୁନୁ, ହେଲାନି ଟିକେ ଗୁଡୁ ଭଳିଆ। ତ ସେଇ ଜିନିଷ ପାଇଁ ମୁଁ ପ୍ରିପେୟାର ହେଉଛି।
ମ୍ୟାରେଜଟା ସରିଛି ନା ହେବ?
ନାଇଁ, ମ୍ୟାରେଜ୍ ହେଇନାହିଁ ମୋର, ବେଶୀ ବୟସ ନୁହଁ, ଜଷ୍ଟ 28, 29, ମୋତେ ବେଶୀ ବୟସ ନୁହଁ, ମ୍ୟାରେଜ୍ ହେଇନି। ମୋ ଉପରେ ଭାଇ ଫାଇ ଅଛନ୍ତି ଆହୁରି।
ମ୍ୟାରେଜଟା ଏଇ କଳା ଲାଇନ୍ରୁ ହେବ ନା ଅଲଗା?
ହଁ, କଳାକାର।
ଯାତ୍ରା କଳାକାର ନା ଫିଲ୍ମ କଳାକାର?
ନାଇଁ, ଇଏ ଅଧିକା ଇଏ ହେଇଗଲା। ନାଇଁ, କଳାକାର ତ ସିଏ ଯାତ୍ରା କଳାକାର ହୁଅନ୍ତୁ କି ସିରିଏଲ୍ ହୁଅନ୍ତୁ କି ଡ୍ୟାନ୍ସ ମାନେ ନୃତ୍ୟଶିଳ୍ପୀ ହୁଅନ୍ତୁ କି ସିଙ୍ଗର ହୁଅନ୍ତୁ, କଳାକାର କଳାକାର। କଳାକାର ଭିତରେ ଗୁଡ଼ାଏ ରହୁଛି, କାଟାଗୋରୀ ରହୁଛି, ଇଏ ଏଇ ସିଙ୍ଗର, କିଏ ଡ୍ୟାନ୍ସର, କିଏ ଆକ୍ଟର, ତ ଦେଖାଯାଉ।
ନିଶ୍ଚିତ ଭାବରେ ଲଭ୍ ଥିବ।
ହଁ, ସେଇଭଳିଆ।
ଲାଷ୍ଟ ଦର୍ଶକ କ'ଣ କହିବେ?
ଏତିକି କହିବି, ଆପଣମାନଙ୍କର ମୋ ପ୍ରତି ଯେଉଁ ଭଲ ପାଇବା ଆଶୀର୍ବାଦ ଅଛି ଏମିତି ଥାଉ। ଆପଣମାନେ କଳାକୁ ଭଲ ପାଆନ୍ତୁ, କଳାକାରମାନଙ୍କୁ ଭଲ ପାଆନ୍ତୁ। ଏଇ ଯେଉଁ ଯାତ୍ରା ଯେଉଁ ମଞ୍ଚ, ତ ଆପଣମାନେ ଜାଣିପାରୁଥିବେ କଳାକାରମାନେ ବହୁତ ପରିଶ୍ରମ କରୁଛନ୍ତି ଆପଣ ମନୋରଞ୍ଜନ ପାଇଁ। ତ କିଛି ଜଣଙ୍କ ପାଇଁ ଯାତ୍ରାକୁ ବଦନାମ କରନ୍ତୁନି। ସେମାନେ ହୁଏତ ଯାତ୍ରା କଳାକାର ନୁହନ୍ତି, ମୁଁ ବେଶୀ ଖୋଲିକି କହିବିନି, ଆପଣ ବୁଝିପାରୁଥିବେ। ତ କଳା ଜାଗାରେ ଯେଉଁଟା କଳାର ସ୍ଥାନ ଯେଉଁଟା, ସେ ଜାଗାରେ ଅଲଗା କୌଣସି ଜିନିଷକୁ ପ୍ରଶ୍ରୟ ଦିଅନ୍ତୁ ନାହିଁ। କଳାକୁ ଭଲ ପାଆନ୍ତୁ, କଳାକାରମାନଙ୍କୁ ଭଲ ପାଆନ୍ତୁ, ଦେଖିବେ ଆପଣ ଯେତିକି ସମୟ ଦେଖୁଛନ୍ତି ଯାତ୍ରା, ଆପଣ ମନୋରଞ୍ଜନ ହେଇକି ହିଁ ଘରକୁ ଯିବେ। ତ ଏତିକି ହିଁ କହିବି, ଧନ୍ୟବାଦ।